ଆପଣଙ୍କୁ ଦେଖେଇବି, ଯୋଉ ଜାଗାରେ ମୁଁ ଛିଡ଼ା ହୋଇଛି, ଇଏ ଗୋଟେ ୱାଶ୍ ବେସିନ୍ ଏବଂ ଏଇ ୱାଶ୍ ବେସିନ୍ ସମ୍ମୁଖରେ ଯୋଉ ମିରରଟି ଲାଗିଛି, ଏ ମିରରରେ ମୁଁ ଯେତେବେଳେ ଟଚ୍ କରୁଛି, ଇଏ ହେଉଛି ସେନ୍ସର ମିରର। ଅର୍ଥାତ୍ ଆପଣ ଦେଖିପାରୁଛନ୍ତି, ମିରରକୁ ଟଚ୍ କରିବା ପରେ ହିଁ ତାର ଲାଇଟ୍ କନେକ୍ଟେଡ୍ ହେଉଛି। ଅର୍ଥାତ୍ ୱାଶ୍ ବେସିନ୍ ନିକଟରେ ଯେଉଁ ମିରରକୁ ଲଗାଯାଇଛି, ତାହା ସମ୍ପୂର୍ଣ୍ଣ ରୂପେ ସେନ୍ସର ଦ୍ୱାରା କାର୍ଯ୍ୟକ୍ଷମ ହେଉଛି। ତେଣୁ ଘରେ କେଉଁଭଳି ଭାବରେ ସାମଗ୍ରୀକୁ ବ୍ୟବହାର କରାଯାଇଛି, ତା ମଧ୍ୟ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ, କାରଣ ଘରର ଇଣ୍ଟେରିୟର ଆମେ ଲଗାତାର ଆପଣଙ୍କୁ ଦେଖାଉଥିଲୁ, ଉଡେନ୍ ଇଣ୍ଟେରିୟର୍ସ ରହିଛି। ଘର ମଧ୍ୟରେ ଯେଉଁ ସବୁ କିଚେନ୍ କଥା କୁହନ୍ତୁ, ଡାଇନିଂର ସେଟ୍ କଥା କୁହନ୍ତୁ, ଅବା ଘରର ଯେଉଁ ଡୋର୍ ଗୁଡ଼ିକ କଥା କୁହନ୍ତୁ, ଅବା ସ୍ଲାଇଡିଂ କଥା କୁହନ୍ତୁ, ଯେଉଁ ସମସ୍ତ ସାମଗ୍ରୀ ରହିଛି, ସେ ସମସ୍ତ ଜିନିଷ ଗୁଡ଼ିକ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ସମ୍ପୂର୍ଣ୍ଣ ରୂପେ କେଉଁଭଳି ଭାବରେ ଇଣ୍ଟେରିୟରକୁ କରାଯାଇଛି, ତାକୁ ଦେଖିଲେ ଆପଣ ଆଚମ୍ବିତ ହେବେ। ଠାକୁର ଘରର ଚିତ୍ର ମଧ୍ୟ ଆପଣଙ୍କୁ ଯେତେବେଳେ ଆମେ ଦେଖିବୁ, ଏଇ ଠାକୁର ଘରର ଭିଜିଲାନ୍ସ ତରଫରୁ ଯେଉଁ ସୂଚନା ଦିଆଯାଉଛି, ଏ ଠାକୁର ଘରର ଯେଉଁ କବାଟ ମଧ୍ୟ ଲଗାଯାଇଛି, ଯେଉଁ ଡୋର ରହିଛି, ଏଇ ଡୋରର ମୂଲ୍ୟ ମଧ୍ୟ ଲକ୍ଷାଧିକ ଟଙ୍କା ହେବା ନେଇ ମଧ୍ୟ ଭିଜିଲାନ୍ସ ଆକଳନ କରୁଛି। ଏବଂ ଏ ଘର ମଧ୍ୟରେ ମଧ୍ୟ ଯେଉଁଭଳି ଭାବରେ ଠାକୁରଙ୍କୁ ରଖାଯାଇଛି ଏବଂ ଯେଉଁଭଳି ଭାବରେ ସିଂହାସନ ପ୍ରସ୍ତୁତ କରାଯାଇଛି, ଏବଂ କିଛି ସମୟ ତଳେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ଠାକୁର ଘରେ ଯେଉଁ ମନ୍ଦିର ରହିଥିଲା, ମନ୍ଦିରର ଉପରି ଭାଗରେ ଏକ ରୂପାର ସୂର୍ଯ୍ୟଙ୍କର ରଥ କରାଯାଇଥିଲା, ଯାହାକୁ କି ଭିଜିଲାନ୍ସ ବର୍ତ୍ତମାନ ନିଜ ଅଧୀନକୁ ନେଇସାରିଛି ରେଡ୍ କରିବା ସମୟରେ। ଏବଂ ଯେହେତୁ ଅନେକ ଗୁଡ଼ିଏ ସୁନାର ଆପଣଙ୍କୁ କହିପାରିବି ଫ୍ରେମ୍ ମଧ୍ୟ ଘର ମଧ୍ୟରୁ ମିଳିଛି, ତେଣୁ ଭିଜିଲାନ୍ସ ତାକୁ ମଧ୍ୟ ନିଜ ହେଫାଜତକୁ ନେଇଛି। କିଚେନ୍ କଥା ଯଦି ଆପଣଙ୍କୁ ଦେଖେଇବାକୁ ଚାହିଁବି, ତେବେ କିଚେନର ସ୍ଥିତି ମଧ୍ୟ ଆପଣ ଦେଖିପାରିବେ, ସମ୍ପୂର୍ଣ୍ଣ ରୂପେ ଆଡଭାନ୍ସ ଟେକ୍ନୋଲୋଜି ରହିଛି କିଚେନ ମଧ୍ୟରେ। ଏବଂ ସ୍ମାର୍ଟ ଚିମିନି କଥା କୁହନ୍ତୁ ଅବା ଡାଇନିଂ ସେଟ୍ କଥା କହିପାରିବେ, ଏଇ ଡାଇନିଂ ସେଟ୍ ମଧ୍ୟ ଆପଣ ଯଦି ଦେଖିପାରିବେ, ଯେଉଁଠିକି ଡାଇନିଂ ସେଟ୍ ଉପରେ ଆପଣ ଦେଖିପାରିବେ ସେଫ୍ ସଞ୍ଜୀବ କପୁରଙ୍କର ଯୋଉ ପ୍ରିମିୟମ କଟଲେରୀ ଅଛି, ତାର ମଧ୍ୟ ମୂଲ୍ୟ ଆପଣଙ୍କୁ କହିପାରିବି 1000 ଟଙ୍କାରୁ ଅଧିକ ରହିଛି। ତେଣୁ ଏ ସମସ୍ତ ସାମଗ୍ରୀ ବାବୁ ବ୍ୟବହାର କରୁଥିଲେ, କାରଣ ବାବୁଙ୍କ ଭିତରେ ଯଥେଷ୍ଟ ବେଶୀ ଆପଣଙ୍କୁ କହିପାରିବି ସଉକ ରହିଥିଲା। କେବଳ ଯେ ବାବୁଙ୍କୁ ସୌଖିନ ଥିଲେ ତା ନୁହେଁ। ଆମେ ଆପଣଙ୍କୁ ମିରର ତ ସେନ୍ସର ଦେଖେଇଲୁ, କିନ୍ତୁ ଘରର ବେଡରୁମକୁ ନେଇଯିବୁ, ଯୋଉ ବେଡରୁମ ଭିତରେ ଆପଣଙ୍କୁ କହିବି ଯେ କେଉଁଭଳି ଭାବରେ ସେନ୍ସର ଜନିତ ଡଷ୍ଟବିନ୍ ରହିଛି। ଅର୍ଥାତ୍ ଡଷ୍ଟବିନ୍ ମଧ୍ୟ ଖୋଲିବାକୁ ବାବୁଙ୍କୁ କଷ୍ଟ ଲାଗୁଥିଲା, ତେଣୁ ତା ମଧ୍ୟ ସେନ୍ସରରେ ରହିଥିଲା। ଏବଂ ଘର ଭିତରେ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ଇଣ୍ଟେରିୟର ଦେଖିପାରୁଛନ୍ତି, ଲାଇଟିଂ କଣ୍ଡିସନ ଦେଖିପାରୁଛନ୍ତି, ଯୋଉ ଫ୍ରେମ୍ ରହିଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଶ୍ରୀମନ୍ଦିରର ଯୋଉ ଆକୃତିର ଯୋଉ ଫ୍ରେମ୍ ରହିଛି, ଏ ଫ୍ରେମ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଉଡେନ୍ ବା କାଠରେ ନିର୍ମିତ ହୋଇଥିବା ଫ୍ରେମ୍ ରହିଛି, ଯାହାର ମୂଲ୍ୟ ମଧ୍ୟ ଲକ୍ଷାଧିକ ଟଙ୍କା ରହିଛି। ଏଣୁ ସେଠାରୁ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି ଭିତର ପାର୍ଶ୍ୱକୁ, ଏକ କୃଷ୍ଣଙ୍କର ମୂର୍ତ୍ତି ରହିଛି, ଦୁଇଟି ସଖୀ ରହିଛନ୍ତି ଏବଂ ୟାର ମୂଲ୍ୟ ମଧ୍ୟ ଲକ୍ଷାଧିକ ଟଙ୍କା ରହିଛି, ଯାହାକି ଭିଜିଲାନ୍ସ ବର୍ତ୍ତମାନ ଆକଳନ କରୁଛି। ସିଧାସଳଖ ବେଡରୁମ୍ ମଧ୍ୟକୁ ପ୍ରବେଶ କରିବି ଏବଂ ବେଡରୁମ୍ ଭିତରକୁ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ଯୋଉ ଆପଣଙ୍କୁ କହିପାରିବି ଯେଉଁଭଳି ଭାବରେ ୟା ମଧ୍ୟରେ ମଧ୍ୟ ସାମଗ୍ରୀ ସବୁ ରଖାଯାଇଛି, ଟଙ୍କା କୁହନ୍ତୁ, ସୁନା କୁହନ୍ତୁ, ଏବଂ ତା ସଙ୍ଗେ ସଙ୍ଗେ ଡଷ୍ଟବିନ୍ କଥା ଯଦି ଦେଖେଇବି, ଯାହାକି ଆମେ ଲଗାତାର ଆପଣଙ୍କୁ ଦେଖାଉଥିଲୁ କେଉଁଭଳି ଭାବରେ ଆଡଭାନ୍ସ ଟେକ୍ନୋଲୋଜିରେ ଘରକୁ ପ୍ରସ୍ତୁତ କରାଯାଇଛି। ଇଏ ହେଉଛି ଡଷ୍ଟବିନ୍ ଏବଂ ଡଷ୍ଟବିନ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିପାରୁଛନ୍ତି ସେନ୍ସର ଜନିତ ଡଷ୍ଟବିନ୍ ରହିଛି। ଯେତେବେଳେ ଆମେ ଡଷ୍ଟବିନ୍ ଉପରେ ହାତ ଚଲାଉଛୁ, ସେ ସମୟରେ ଡଷ୍ଟବିନ୍ ଓପନ ହେଉଛି ଏବଂ କିଛି ସମୟ ମଧ୍ୟରେ ବନ୍ଦ ହୋଇଯାଉଛି। ପୁଣି ଥରେ ଚିତ୍ର ଦେଖେଇବାକୁ ଚାହିଁବି କେଉଁଭଳି ଭାବରେ ଘରକୁ ଥିବା ପ୍ରତ୍ୟେକଟି ଜିନିଷ ଆଡଭାନ୍ସ ଟେକ୍ନୋଲୋଜିର ରହିଛି। ଅର୍ଥାତ୍ ବାବୁଙ୍କର ସଉକ ତ ଆମେ ଦେଖୁଥିଲେ, ସୁନାର ଫ୍ରେମ୍ ରହିଛି, ଲକ୍ଷାଧିକ ଟଙ୍କା, ପ୍ରାୟ 3 ଲକ୍ଷ ଟଙ୍କା ରହିଛି ନଗଦ ଟଙ୍କା ଏବଂ ତା ସଙ୍ଗେ ସଙ୍ଗେ ହୀରାର ମୁଦି ରହିଛି। ଘରେ ଅନେକ ଗୁଡ଼ିଏ ବ୍ୟାଙ୍କର ଡକୁମେଣ୍ଟ, ଚେକ୍ ବୁକ୍, ପାସବୁକ୍ କଥା କୁହନ୍ତୁ, LIC bond କଥା କୁହନ୍ତୁ, ମ୍ୟୁଚୁଆଲ ଫଣ୍ଡ କଥା କୁହନ୍ତୁ, ଅନେକ ଜିନିଷ ରହିଛି ଯାହାକି ବର୍ତ୍ତମାନ ଭିଜିଲାନ୍ସ ତଦାରଖ କରୁଛି ଏବଂ ଭିଜିଲାନ୍ସର ଯୋଉ ଅଧିକାରୀମାନେ ରହିଛନ୍ତି, ସେମାନେ ଲଗାତାର ଭାବରେ ଏଠାରେ ରେଡ୍ କରୁଛନ୍ତି। ସାର୍, କେତେ ଟଙ୍କା କଣ ମିଳିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ସେଇଠି ଅଛି, ଆପଣ ଦେଖନ୍ତୁ ସାର୍ କହିବେ।
ବହୁତ ଗୁଡିଏ ଜିନିଷ ମିଳିଲାଣି ଆମେ ଦେଖୁଛୁ।
ଚାଲିଛି।
ଆହୁରି କେତେ କଣ ବର୍ତ୍ତମାନ ପର୍ଯ୍ୟନ୍ତ କାଗଜପତ୍ର, ଡକୁମେଣ୍ଟ କେତେ କଣ ମିଳିଲାଣି?
ଏବେ କିଛି ବାହାରିନି, ଚାଲିଛି।
LIC bond, mutual fund ମଧ୍ୟ ମିଳିଛି। ଦେଖନ୍ତୁ, ଭିଜିଲାନ୍ସର ଅଧିକାରୀ ଏଠାରେ ଉପସ୍ଥିତ ରହିଛନ୍ତି, ଯିଏକି ଲଗାତାର ଭାବରେ ସୂଚନା ଦେଉଛନ୍ତି ଏବଂ ଯେଉଁ ସୂଚନା ସେ ଦେଉଥିଲେ ମଧ୍ୟ ଏବେ ବି ରେଡ୍ ଜାରି ରହିଛି ଏବଂ ଏହି ରେଡ୍ ପ୍ରକ୍ରିୟାରେ ଆହୁରି ଅନେକ କିଛି ତଥ୍ୟ ରହିଛି, ଯାହାକି ନିଶ୍ଚୟ ରୂପେ ଭିଜିଲାନ୍ସର ହସ୍ତଗତ ହେବ ଏବଂ ଭିଜିଲାନ୍ସର ଯେତେବେଳେ ହସ୍ତଗତ ହେବ, କେବଳ ଏ ଭିଜିଲାନ୍ସ ତରଫରୁ ରେଡ୍ କରାଯାଉଛି। ଏବଂ ଆମେ ଲଗାତାର ଭାବରେ ଯୋଉ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯାହାକି କୋଉଠି ନା କୋଉଠି ଗୋଟେ ଆଚମ୍ବିତ କଲା ଭଳିଆ ଚିତ୍ର।
Dreams University for best academy and placement.
Padmini Care Hospital for best healthcare.